ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁଁ, ଆପଣମାନେ ବି ଆପଣଙ୍କ ଦୟାରୁ ଭଲରେ ଥିବେ। ଆଉ ଏଇଟା ସୋମବାର ଦିନର ଭିଡ଼ିଓ ଏ। ଆଉ ଦୋକାନରେ ତ ଟାଇମ୍ ନି ମିଲେ ବେଲେ ମୁଇଁ ଆଉ ଦେଇନି। ଆଜି ଦେବି ଭାବୁଥିଲି, ଆଜି ବୁଧବାର ଏ, ତ ମୁଇଁ ଏଇଟା ଆଉ ଭିଡ଼ିଓକେ ବନେଇ ନି ପାରିଥାଇନ। ତ ଏଇଟା ମୁଇଁ ସୋମବାର ଦିନ ସକାଳୁ ଦୁକାନ ତ ନି ଖୋଲି, ବାକି ରବିବାର ଦିନକେ ବର୍ଷା ବର୍ଷି ହେଲା ବେଲେ ଟିକେ ବାସନ ଫାସନ ଧୋଇବାର ଥିଲା, ସେଦିନ ଧୋଇ ବି ନି ପାରି ବେଲେ ସକାଳୁ ଆସିଥିଲି ମୁଇଁ ଏଇଟା ଧୋଇବାର୍ ଲାଗି। ତ ଆମର ଏଇଟା ସର୍ଗିପାଲିର ଯେତେ ସବୁ ମାନେ ଆଖର ପାଖର ସବୁ ମିଶିମୁଶା କରି ଯେତେ ପିଲାମାନେ ଏଇଟା ସବୁ ମହାପୁରୁ ଗୁଟେ ହେଟା ଇଏ କରିକିରି ବୋଲବମ୍ ଗଲେ ଆମର୍ ବେଲସରା ମନ୍ଦିରକେ। ଏନ୍ତା କେଭେ ନି କରିଥାଏ, ଖାଲି ପାଏନ୍ ଧରିକିରି ଢାଲିକେ ଯାଉଥିଲେ। ତ ଇଥରକା ଏଇଟା ଏନ୍ତା କରିଛନ୍। ସବୁଆଡ଼େ ତ ଏନ୍ତା କରସନ୍, ଆମର୍ ଇ ବେଦବ୍ୟାସ ସାଇଡ଼୍ଟା ବେଶୀ ଏନ୍ତା ହେସି। ଆଉ ଆମର୍ ଇନ ଏଥର ଏଇଟା ପିଲାମାନେ ଯେତେ ସବୁ କଥା ଲାଗିକିରି ଏନ୍ତା ଏଇଟା ବୋହିକିରି ଯାଇଛନ୍ ଯେତେ ସବୁ। ଏଇଟା 8 ବାଜି ଯାଇଥିଲାନ। ଆଉ ସେମାନେ ଏଟା ବୋହିକିରି ସିଧା ପଲାଲେ ବେଲସରାକେ ଡିଜେ ବଜେଇ ବଜେଇକିରି। ଆଜକାଲ ତ ଡିଜେ ନି ହେଲେ କିଛି ବି ନି ହୁଏ। ତ ଆମେ ଗାଧି ଗୁଧା କରି ଏଇଟା ଫେର୍ ବାହାରି ଗଲୁ ଆମର୍ ଜଲେଶ୍ୱର ମନ୍ଦିରକେ। ଆମେ ବି ଆଉ କାହିଁ ନି ଯାଇନ। ଆଉ ଏଇଟା ଦେଖୁନ୍, ମୁଇଁ, ପିଙ୍କି ଆଉ ହେଟା ଗୋଟେ ଆମର୍ ମାଉସୀ ବେଟି, ଏଇଟା ବି ମୋ ନନ୍ଦ, ଭଞ୍ଜା ଆଉ ଝିଅ କରି ଯାଉଥିଲୁ। ତ ଠିକ୍ ଅଛେ, ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ବିଲକୁଲ ବି ମିସ୍ ନି କରବେ, କାହିଁକି ଭଗବାନଙ୍କର ଠାନେ ବହୁତ କିଛି ଦେଖବାର୍କେ ଅଛି।
ଆମେ ଯାଉଛୁଁ ଇଟା ଶିବ ମନ୍ଦିର। ଆଜ ହଉଛେ 4 ନମ୍ବର ସୋମବାର। ଆଉ ଆମର ଜଲେଶ୍ୱର ମନ୍ଦିରକେ ନ ଯାଉଛୁଁ ଆମେ, ଆଉ କାହିଁ ନି ଯାଇ। ଆଉ ବେଶୀ ଜଣ ନେଇ ଯିବାର। ଆଜ ଆମର ଭଞ୍ଜା ଦୁଇଟା ଆଉ ମୋର୍ ନନ୍ଦ ଦୁଇଟା ଝିଅ, ମୁଇଁ, ଆମର୍ ମିସ୍ତ୍ରୀ ହେନେ ଅଛନ୍ ଯାଇକିରି ଆଗନୁ। ତ ଆମେ ବି ଆଜ ଦୁକାନ ଛୁଟି କରିଛୁଁ। ଆମର୍ ରିଙ୍କି ଆଉ ନି ଆସି। ହାଦେ ପଡ଼ିଗଲେ ନ ସେ ଭଞ୍ଜା ହେଲେ। ତ ଏଇଟା ଭଞ୍ଜା ତାକର ମା ଉଠାବା ଯାକର କଣ କରିଛନ୍। ହଁ, ଏ ମା, ମୁଇଁ କାନ୍ଦବେ ବୋଲୁଥିଲି, ଏତେ ଆଣ୍ଟେ ପଡ଼ଲେ ଯେ। ହେଁ।
ତ ମୋର୍ ଭିଡ଼ିଓକେ ଦେଖବାର ଆଗରୁ ଲାଇକ୍ କରୁନ୍, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, କମେଣ୍ଟ କରବାର୍କେ ବିଲକୁଲ ବି ନି ଭୁଲବେ। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
12 ବଜିଗଲାନ, ଏଇଟା ଏଖାନ ଭୋଗ ଲାଗ୍ବା, ଅନ୍ନ ଭୋଗ ହେବା। ତ ଭଜନ କୀର୍ତ୍ତନ ବି ହଉଛେ ମନ୍ଦିରନେ, ଟିକେ ଶୁଭୁଛେ। ଆଉ ଆମେ ନଦୀ ପାଖକେ ପହଞ୍ଚି ଆସିଲୁନ, ଘରନୁ ଆମର୍ ପାଖଟା। ଆଉ ଆମେ ନଦୀ ଡେଗିକିରି ନ ଯିମୁ। ପାଏନ୍ ବି ଟିକେ ଟିକେ ଆସୁଛେ, ଏତେ ବେଶୀ ପାଏନ୍ ନାଇଁ ଆଇବାର୍, ତଥାପି ଆସୁଛେ। କାହିଁକି ଆମର୍ ନଦୀ ବେଶୀ ପାଏନ୍ ନି ଭରେ, କମ୍ ପାଏନ୍ ଭରସି। ତ ଦେଖୁଁ କେନ୍ତା ଆମେ ଡେଗି ପାରମୁ କି ନି ପାରମୁ ଯେ ଟିକେ।
ଭାବୁଥିଲି ଲହକିକିରି ପଲେଇ ଯିମୁ କହିକିରି, ତ ଯେନ୍ ଜାଗାନେ ବନ୍ଧା ବାନ୍ଧସନ୍ କିନି, ହେ ଜାଗାନେ ପୁରା ଖରଖରେଇକିରି ପାଏନ୍ ଯାଉଥିଲା, ପୁରା ଆଣ୍ଠେ ଜଙ୍ଘେ ଲେଖା ପାଏନ୍ ଥାଏ। ତଥାପି ଡରି ଡରିକିରି ଆମେ ଗଲୁ। ଆଉ ଦେଖୁନ୍ ଏଟା କେନ୍ତା ପାର୍ ହେଲେ ଯେ। ତାରପରେ ଆମେ ଗଲୁ ମହାପ୍ରଭୁଙ୍କର ଦର୍ଶନ କରିକି, ସେନେ ଅନ୍ନ ଭୋଗ ହେଲା, କେନ୍ତା ଭଜନ କୀର୍ତ୍ତନ କଲେ ସବୁକେ ଦେଖୁନ୍।
ଇଟା ସେ ବନ୍ଧାଟା ନା।
ଖୁବ୍ କହିଦେଲେ ଆଉ କିଛି ମଜା ନାଇଁ ଲାଗେନା।
ବସ୍ତା ବସ୍ତା ହେଇକିରି କି ଦେଖୁନ୍। କେ ଜାଣିছে କେତେ ପାଏନ୍ ଅଛି ଯେ। ହଁ, ଯିମା ଯିମା। ତମେ ଗୁରା ଲଙ୍କ ଫେର ଦେଖିକିରି ଲଙ୍କମା। ଏଗୁରା କେନ୍ତା ଲଙ୍କୁଛନ୍ ଟିକେ ଦେଖ।
ଏଟା ଅନ୍ନଭୋଗର ତିଆରି ଚାଲିଛେ। ଏଟା ବ୍ରାହ୍ମଣ ବି ଆସିକିରି ବସିଗଲେନ। ଆମେ ମାନେ ବି ପୂଜା ସାରିକିରି ହେଇଠାନେ ନଥିଲୁ ଆଉ ସିଆଡ଼େ ଭାଗବତ ହଉଥିଲା। ତ କେନ୍ତା ବରୁଆ ବି ଆସି ସେ ଗଲେ ଯେ ଦେଖିବେ। ଏଟା ଭାଗବତ ଠାନେ ଗାଇତେ ଗାଇତେ ଝନ୍କେ ଏଟା ଭକ୍ତି ଥିକେ ହେନ୍ତା ଝନ୍କେ ଝନ୍କେ ଆସିଯିସନ୍ ମା'ଙ୍କର। ତ ଏଟା ଝନ୍କେ ଆସିଯାଇଥିଲେ।
ପଲା ବୋଲେ ଭାଗି ଦେମା ଗୋ, ହେତ୍କି ଟିକେ ଲାଗି କେ ସେଥି କିନ୍ଦରୁ ଭଲା ବି ହେଇଯିଲେ ବି ଚଲବା।
ହର ହର ମହାଦେବ ବାବା କି ଜୟ। ଭୋଲେ ବାବା ଜଲେଶ୍ୱର ମହାଦେବ କି ଜୟ। ଘୋରଂ ଘୋରଂ କରୁଣାବତାରଂ ସଂସାରସାରଂ ଭୁଜଗେନ୍ଦ୍ରହାରଂ ସଦା ଭୋଲେ ଭଗବାନ କି ଜୟ। ଭୋଲେ ବାବା ମହାଦେବ କି ଜୟ। ଭୋଲେ ବାବା ଜଲେଶ୍ୱର ମହାଦେବ କି ଜୟ। ଜୟ ଶିବ ଓମକାର।
भगवान की जय। भोले बाबा जलेश्वर महादेव की जय। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण कृष्ण हरे हरे, हरे राम हरे राम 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 हरे हरे। ओम बोले शंकर भगवान की जय। भोले बाबा जलेश्वर महादेव की जय।
हर हर महादेव की
जय।
बोले शंकर भगवान की जय। तू ही कहीं राम है, तू ही कहीं राम है, तू ही कहीं श्याम है। तू है गंगा धाम है, पे गंगा धाम है, तू है गंगा धाम है, बिजली बनाना बाबा तेरा ही काम है। बोलो सारे एक साथ जय बाबा।
ଭଗବାନଙ୍କର୍ ଭୋଗ ଚଲ୍ଲା, ଆଳତି ହେଲା, ଆଉ ଆମେ ଏଇଟା ବାହାରି ଗଲୁ। ତାର୍ ପରେ ଏନେ ସମସ୍ତେ ଅଛନ୍, ଦେଖୁଥିବେ ଏଇଟା। ତ ଏଟା ଏଖେନ୍ ସଭେ ପ୍ରସାଦ ଖାଇବେ ଆଉ ଫେର୍ ଘରକେ ଯିବେ। ତ ଆମେ ବି ଖାଇମୁ ପିଇମୁ ଆଉ ଘରକେ ପଲାମୁ। ତ କେନ୍ତା ଲାଗଲା ମୋର୍ ଭିଡ଼ିଓଟା ଯେ କମେଣ୍ଟ ଜରୁର କରବେ। ଆମର୍ ମହାପ୍ରଭୁଙ୍କର୍ ଏନ୍ତା ଜିନିଷ୍ ସବୁବେଲେ ନି ମିଲେ, ଭାଗ୍ୟେ ଥିଲେ ଯାଇକିରି ମିଲ୍ସି। ଆପଣମାନେ ବି ଭିଡ଼ିଓ ଜରିଆରେ ଦେଖୁନ୍। ମନ୍ଦିର୍ ନ ବଢ଼ିଆ ସୁନ୍ଦର ଦର୍ଶନ କରବେ ଆଉ ପ୍ରସାଦ ବଢ଼ିଆ ଖାଇବେ ଆଉ ଯିବେ। ତ ଦେଖୁନ୍, କେତେ ବଢ଼ିଆ ଭାତ, ଡାଲମା, ଭେଣ୍ଡି ଖଟା ହେଇଥିଲା, ପାଏସ୍ ହେଇଥିଲା। ପୁରା ମନ ଭରିକିରି ମନ ଖୁସି ଥି ଖାଇବେ ଆଉ ଯିବେ। ତ ରହିଲି।
ଏଖେନ୍ ଆମେ ପ୍ରସାଦ ଖାଇ ସାରିଦେଲୁନ, ଆଉ ଏଇଟା ଆମେ ଘରକେ ଭାଗୁଛୁଁ।
ଚଲ ଭାଗ।
ବାଦଲ ବି କରୁଛେ।
ଚଲ।
ଆଉ हमर ଛୁଆମାନେ ସବେ କାମ ଯିବାର ଲାଗି। ଏଖେନ୍ ନଈ ହଗମୁ କେତେ କଷ୍ଟ ପୁରା। ଆମର ମିସ୍ତ୍ରୀ ମାନେ ଭଜନ କୀର୍ତ୍ତନ କରୁଛନ୍।
ଆସ ରେ, ଆସ।
ବନ୍ଦ କରିଦେଲ କି?
ନି।